ବହୁତ ବଡ଼ ଦୟାଳୁ। ସେ ଆମ ଭୁଲ ସୁଧାରିବା ପାଇଁ ଆମକୁ ପୁନର୍ବାର ମର୍ତ୍ତ୍ୟପୁରକୁ ପଠାଇଛନ୍ତି। ଆମେ ତାଙ୍କର ଦୂତ ସାଜି ଏହି ସମାଜ ମଧ୍ୟରେ ଏହି ସଚେତନତା ବାର୍ତ୍ତା ପ୍ରଦାନ କରିବୁ, ସଡ଼କ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବୁ।
ବୁଝିଲୁ ତ ବାବା ବଣ୍ଟି, ଏମାନେ ଟ୍ରାଫିକ ନିୟମ ନ ମାନିବାର ଫଳ କଣ ହେଲା? ଯମରାଜ ତାକୁ କି କି ଦଣ୍ଡ ଦେଲେ?
ହଁ ଜେଜେ, ମୁଁ ସବୁ ବୁଝିଲି। ମୁଁ ଆଉ ଏ ଭୁଲ କେବେ କରିବିନି। ମୁଁ ସଡ଼କ ସୁରକ୍ଷାର ସବୁ ନିୟମ ପାଳନ କରିବି। ମୁଁ ନିଜେ ସୁରକ୍ଷିତ ରହିବା ସହିତ ମୋ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବି।
ଏ ବଗୁଲା ଟୋକା ତ ସବୁ ବୁଝିଗଲା। ଆପଣମାନେ ସବୁ ବୁଝିଲେ ତ? ଆପଣମାନେ ମଧ୍ୟ ଟ୍ରାଫିକର ନିୟମ ମାନି ଚଳିବେ, ନିଜେ ସୁରକ୍ଷିତ ରହିବା ସହିତ ନିଜ ସମାଜକୁ ମଧ୍ୟ ସୁରକ୍ଷିତ ରଖିବେ। ତେଣୁ ଆପଣମାନେ ମଧ୍ୟ ଆମ ସହିତ ଏକାଠି ହୋଇ କୁହନ୍ତୁ, ସଡ଼କ
ସୁରକ୍ଷିତ
ଆପଣ କୁଆଡ଼େ ଯିବେ ନା ଏଇଠି ସରିଲା?
ଆମେ ଏଇପଟେ ପଳେଇବୁ।
ଧନ୍ୟବାଦ।
ଦେଖାଯିବେନି, ମ୍ୟାଡ଼ାମକୁ ଛାଡ଼ିଦିଅ ମ୍ୟାଡ଼ାମ।
ଆଜି ଯେଉଁ ସଡ଼କ ସୁରକ୍ଷା ପ୍ରୋଗ୍ରାମ କରିଛନ୍ତି, ଇଏ ସମାଜ ପାଇଁ କ'ଣ ମେସେଜ ଦେବା ଚାହାନ୍ତି ଏବଂ କ'ଣ ଲାଭବାନ ହେବେ ଦର୍ଶକ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ନୂଆ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେହି ମାଧ୍ୟମରେ ଆମେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରର ଛାତ୍ରୀମାନଙ୍କ ଦ୍ୱାରା ଆଜି ସଡ଼କ ସୁରକ୍ଷା, ସଡ଼କର ନିରାପତ୍ତା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛନ୍ତି। ଆମେ ଯେମିତି ଜାଣିଛୁ, ସଡ଼କ ଦୁର୍ଘଟଣା କେବଳ ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ସମଗ୍ର ବିଶ୍ୱରେ ଏକ ପ୍ରମୁଖ ସମସ୍ୟା ରୂପେ ଦଣ୍ଡାୟମାନ। ଏଥିପାଇଁ ବହୁତ ଧନ ଓ ଜୀବନ ନଷ୍ଟ ହେଉଛି। ତେଣୁ ଏହି ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ଆଜି ଛାତ୍ରଛାତ୍ରୀ, ଆମ ଛାତ୍ରୀମାନେ ସମାଜର ଲୋକମାନଙ୍କୁ ସଚେତନ କରିବେ ଯେ ସଡ଼କର ନିରାପତ୍ତା ଯଦି ଆମେ ରକ୍ଷା କରିବୁ, ସୁରକ୍ଷା କରିବୁ, ମାନି ଚଳିବୁ, ତାହେଲେ ଅମୂଲ୍ୟ ଜୀବନ ବଞ୍ଚିପାରିବ।
ଧନ୍ୟବାଦ ମ୍ୟାଡ଼ାମ।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱପ୍ନାରାଣୀ ଷଡ଼ଙ୍ଗୀ, ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଭୁବନେଶ୍ୱର ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଁ ଏଇ ଏକ ସମାଜକୁ ସଡ଼କ ସୁରକ୍ଷା ବିଷୟରେ ଏକ ମେସେଜ ଦେବା ବା ତାଙ୍କୁ ସୁରକ୍ଷା ଦେବା ଇଏରେ ଆମେ ଗୋଟେ ରୋଲ୍ ପ୍ଲେର ପ୍ରୟାସ କରିଛୁ। ମୁଁ ସେଇ ରୋଲ୍ ପ୍ଲେରେ ଯମର ଅଭିନୟ କରୁଛି। ଓ ଓ ଓ ଓ ଓ ଓ ଓ ଓ, ମେ ହୁଁ ୟମ। ଧନ୍ୟବାଦ।
ବହୁତ ଭଲ ପ୍ରୟାସ, ସମାଜକୁ ଗୋଟେ ଭଲ ମେସେଜ ଯାଉଛି ସଡ଼କ ସୁରକ୍ଷା, ସୁରକ୍ଷିତ ରହିବା ପାଇଁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।